सदस्य राष्ट्रपति के उस अभिभाषण को जो उन्होंने 28 जनवरी 2026 को एक साथ समवेत संसद की दोनों सभाओं के समक्ष देने की कृपा की है, उनके प्रति हम अत्यंत आभारी हैं। जो सदस्य इसके पक्ष में हाँ कहें, जो सदस्य विरोध में ना कहें, मेरे विचार में निर्णय हाँ वालों के पक्ष हुआ, निर्णय हाँ वालों के पक्ष हुआ।
ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଜି ଲୋକସଭାରେ ପାରିତ ହେଇଯାଇଛି, ବିନା କୌଣସି ଡିବେଟ୍ରେ, ବିନା ପ୍ରଧାନମନ୍ତ୍ରୀଙ୍କ ଆଡ୍ରେସରେ। ସଂସଦୀୟ ଇତିହାସରେ ବୋଧହୁଏ ଏମିତି ଦୁର୍ଭାଗ୍ୟ କୌଣସି ରାଷ୍ଟ୍ରପତିଙ୍କର ଅଭିଭାଷଣର ହେଇନଥିବ, ଯାହା ଉପରେ ପ୍ରଧାନମନ୍ତ୍ରୀ କିଛି କହିନଥିବେ, ଯାହା ଉପରେ ଡିବେଟ୍ ହେଇନଥିବ। 2 ତାରିଖ ଦିନ ଏ ପ୍ରସ୍ତାବ ମୁଭ୍ କରିଥିଲେ ସରକାରୀ ଦଳ ତରଫରୁ ସର୍ବାନନ୍ଦ ସୋନୋୱାଲ, ୟାକୁ ସମର୍ଥନ କରିଥିଲେ ତେଜସ୍ୱୀ ସୂର୍ଯ୍ୟ। ଲିଡର ଅଫ ଅପୋଜିସନ ରାହୁଲ ଗାନ୍ଧୀ ବିରୋଧୀ ଦଳ ତରଫରୁ ଡିବେଟ୍ ଆରମ୍ଭ କରିକି ମାତ୍ର 2-3 ଲାଇନ୍ ହିଁ କହିପାରିଛନ୍ତି। ତାପରେ ସେ ସେସନର 45 ମିନିଟର ହଙ୍ଗାମା, ରାହୁଲ ଗାନ୍ଧୀଙ୍କର ଜିଦ୍, ସରକାରୀ ଦଳ ତରଫରୁ ବିରୋଧ, ବାଚସ୍ପତିଙ୍କର ରୁଲିଂ, ଇଏ ସବୁ ବାଦ 45-46 ମିନିଟର ସଂସଦ ଭିତରେ ହଙ୍ଗାମା। ସେ ଦିନ ଯାକ ଦୁଇଥର ଲୋକସଭା ଆଡଜର୍ନ ହେଲା। ତାପରେ 3 ତାରିଖ ଦିନ ଅବସ୍ଥା ସେୟା। 3 ତାରିଖ ଦିନ ଘଟଣା ଏତେ ବିଶୃଙ୍ଖଳା ବଢ଼ିଗଲା କି 6 ଜଣ ସାଂସଦକୁ, କଂଗ୍ରେସ ସାଂସଦକୁ ସସ୍ପେଣ୍ଡ କରିବାକୁ ପଡ଼ିଲା। 4 ତାରିଖ ଦିନ ବି, 4 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ଥିଲା, ତ ପ୍ରଧାନମନ୍ତ୍ରୀ ଏ ଡିବେଟ୍ର ରିପ୍ଲାଏ କରିଥାନ୍ତେ, ସିଏ ବି ହେଲାନି, ଆଜି ପାରିତ ହେଇଗଲା। ଇଏ ବିଷୟ କେଉଁଠୁ ଆରମ୍ଭ ହେଲା, ୟାର ମୂଳ କ'ଣ, ଯେଉଁଥିପାଇଁ କି ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଏମିତି ଭାଗ୍ୟ ହେଲା? ବିଷୟ ହେଉଛି କି ରାହୁଲ ଗାନ୍ଧୀଙ୍କର ବିଷୟ ବାଛିବା, ଟପିକ୍ ବାଛିବା, ରାହୁଲ ଗାନ୍ଧୀଙ୍କର ଜିଦ୍, ସରକାର ବାଚସ୍ପତିଙ୍କ ରୁଲିଂ ନ ମାନିବା, ୟାକୁ ନେଇକି ଯେଉଁ ସିଚୁଏସନ୍ ତିଆରି ହେଲା, ତାକୁ ସରକାରୀ ଦଳ ଯେମିତି ଟ୍ରିଟ୍ କଲେ, ଇଏ ସବୁ ମିଳିମିଶିକି ପୁରା ବ୍ୟବସ୍ଥା ଏମିତି କରିଦେଲେ କି ରାଷ୍ଟ୍ରପତିଙ୍କର ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ମାତ୍ର 2-3 ଲାଇନରୁ ଅଧିକ ବଢ଼ିପାରିଲା ନାହିଁ। ଇଏ ହେଉଛି ରିଫ୍ଲେକ୍ସନ୍ ଆଜି ଭାରତର ସଂସଦରେ ଯେଉଁମାନଙ୍କୁ ସଂସଦକୁ ପଠାଯାଇଛି ସେମାନଙ୍କର ବିହେଭିଅରର। ତେବେ ଦେଖନ୍ତୁ, ରାହୁଲ ଗାନ୍ଧୀ ଇଏ ଯେଉଁ ଡିବେଟ୍ ଆରମ୍ଭ କରିଥିଲେ, ଯେଉଁ ବିଷୟ ଆରମ୍ଭ କରିଥିଲେ, ଇଏ ବିଷୟ କି ଯେଉଁ ଲାଇନ୍ ସେ ସେଦିନ ସଂସଦରେ କହିନଥିଲେ, ଯାହାକୁ ସେ ପରେ କହିଲେ, ଇଏ ହେଉଛି ଯାହାକୁ ସେ ଭରସା, ଯାହାକୁ ନେଇକି ତାଙ୍କର ଦୃଢ଼ ନିଶ୍ଚୟ ଥିଲେ କି ୟା ଦ୍ୱାରା ଭାରତ ସରକାରକୁ, ନରେନ୍ଦ୍ର ମୋଦିଙ୍କର ଇମେଜକୁ ସେ ତାର ତାର କରିଦେବେ, ନରେନ୍ଦ୍ର ମୋଦିଙ୍କ ଇମେଜକୁ ସେ ଛିନଭିନ କରିଦେବେ। ଇଏ ମିଶନରେ, ଇଏ ଜିଦ୍ରେ ରାହୁଲ ଗାନ୍ଧୀ ବାହାରିଛନ୍ତି ଆଉ ଯାହା ତାଙ୍କ ପାଖରେ ସମ୍ଭବ ଅସ୍ତ୍ର ମିଳୁଛି, ତାକୁ ନେଇକି ସେ ଆକ୍ରମଣ କରୁଛି। ଆଉ ଇଏ ଅଲଗା କଥା କି ସେ କେବେ ଏପର୍ଯ୍ୟନ୍ତ ସଫଳ ହେଇପାରି ନାହାନ୍ତି। ୟା ରୂପରେ ତାଙ୍କର ଇଏ ସେମିତି ଗୋଟେ ଅସ୍ତ୍ର ତାଙ୍କୁ ମିଳିଥିଲା ବୋଲି ସେ ଭାବୁଛନ୍ତି। ଯେଉଁ ଲାଇନ୍ ସେଦିନ ସେ କହିପାରିଲେନି ପାର୍ଲାମେଣ୍ଟରେ, ଯାହା ସେ କହିଲେନି କି ପ୍ରଧାନମନ୍ତ୍ରୀ ଜେନେରାଲକୁ ଅର୍ଡ଼ର ଦେଲେ ବା ପ୍ରଧାନମନ୍ତ୍ରୀଙ୍କ ଅର୍ଡ଼ର ଯାହା ରାଜନାଥ ସିଂ ଡିଫେନ୍ସ ମିନିଷ୍ଟର ପ୍ରଧାନମନ୍ତ୍ରୀଙ୍କ ତରଫରୁ କହିଲେ କି ଆପଣ ଯାହା ଠିକ୍ ଲାଗୁଛି ସେୟା କରନ୍ତୁ, ଇଏ ହେଉଛି ଏ ବାକ୍ୟ। ତାର ଅର୍ଥ ହେଲା କି ଆର୍ମି ଚିଫ୍କୁ ପ୍ରଧାନମନ୍ତ୍ରୀଙ୍କର ଫ୍ରି ହ୍ୟାଣ୍ଡ ଦିଆଯାଇଥିଲା। ଥରେ ବିଷୟ ବି କହିଦେଉ କ'ଣ ସେ ଘଟଣା ଥିଲା। ଘଟଣା ଥିଲା କି 2020 ମସିହା ଅଗଷ୍ଟ ମାସ 30 ତାରିଖ ଦିନ କୈଳାସ ରେଞ୍ଜରେ ଚାଇନାର ଟ୍ୟାଙ୍କ ମାଡ଼ି ଆସୁଥିଲା। ୟାକୁ ପ୍ରତିରୋଧ, ୟାକୁ ରୋକିବା ପାଇଁ ନର୍ଦର୍ନ କମାଣ୍ଡର ଚିଫ୍ ଯୋଶୀ ସାହେବ ଇଣ୍ଡିଆନ୍ ଆର୍ମିର ଜେନେରାଲ ନରୱେନଙ୍କୁ ଅର୍ଡ଼ର ମାଗିଲେ। ଜେନେରାଲ ନରୱେନ ଯାହା ନିୟମ ଥିଲା ସେ ସମୟରେ, ଯାହା ଷ୍ଟାଣ୍ଡିଂ ଅର୍ଡ଼ର ଅଛି, ସେ ଅନୁସାରେ ସେ ଡିଫେନ୍ସ ମିନିଷ୍ଟରଙ୍କ ଠାରୁ ଅର୍ଡ଼ର ମାଗିଲେ। 2-3 ଘଣ୍ଟା ପରେ, ଇଏ ପ୍ରୋସେସ୍ ଭିତରେ 2-3 ଘଣ୍ଟା ପରେ ରାଜନାଥ ସିଂ ରାଜନାଥ ସିଂଙ୍କର ଫୋନରେ ଅର୍ଡ଼ର ଆସିଲା କି ଆପଣ ଯାହା ଠିକ୍ ଭାବୁଛନ୍ତି ସେୟା କରନ୍ତୁ। ରାଜନାଥ ସିଂ କହିଲେ, ପ୍ରଧାନମନ୍ତ୍ରୀ ଏହା ହିଁ କହିଛନ୍ତି। ଇଏ ହେଉଛି ବିଷୟ ଯାହାକୁ ରାହୁଲ ଗାନ୍ଧୀ ଇଣ୍ଟରପ୍ରିଟ୍ କରୁଛନ୍ତି କି ପ୍ରଧାନମନ୍ତ୍ରୀ ଡିସିସନ୍ ନେବା ପୋଜିସନରେ ନାହାନ୍ତି, ତାଙ୍କ ଡିସିସନ୍ ନେବା ପାଇଁ ତାଙ୍କ ପାଖରେ ସାହସ ନାହିଁ। ଇଏ ହେଉଛି ଯେଉଁ ବାକ୍ୟ ଯାହାର ଇଣ୍ଟରପ୍ରିଟେସନ୍ ରାହୁଲ ଗାନ୍ଧୀ ଏମିତିଆ କରୁଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ଏ କଥା କହିଛନ୍ତି କି ଅନ୍ ସ୍ପଟ୍ ଆର୍ମିକୁ ଯାହା ଠିକ୍ ଲାଗୁଛି ସେୟା କରନ୍ତୁ, ଅର୍ଥାତ୍ ଆର୍ମିକୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି। ଫ୍ରି ହ୍ୟାଣ୍ଡ ବୋଧହୁଏ ଆର୍ମି ପାଇଁ ୟାଠୁ ଭଲ ଅର୍ଡ଼ର ହେଇନଥାଇପାରେ। କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, କୌଣସି ରିଷ୍ଟ୍ରେଣ୍ଟ ନାହିଁ, କେତେ ବାଟ ପର୍ଯ୍ୟନ୍ତ ଯିବ ସେ ବି ନାହିଁ। ଫ୍ରି ହ୍ୟାଣ୍ଡ ଦିଆଯାଇଛି, ସେମାନେ ଯାହା ଚାହିଁବେ ଅନ୍ ସ୍ପଟ୍ ତାଙ୍କୁ ଯେମିତି ଠିକ୍ ଲାଗୁଛି ସେମିତି କରିବେ। କିନ୍ତୁ ରାହୁଲ ଗାନ୍ଧୀ ୟାକୁ ସରକାରଙ୍କର ଦୁର୍ବଳତା ବୋଲି ଶୋ କରିବାକୁ ଚେଷ୍ଟା କରିଥିଲେ ଆଉ ଶୋ କରୁଛନ୍ତି ମଧ୍ୟ। ସେଦିନ ପାର୍ଲାମେଣ୍ଟରେ ଅବଶ୍ୟ ସେ କହିପାରିନଥିଲେ, କିନ୍ତୁ ତା ପରଦିନ ସେ ବହି, ଯେଉଁ ବହି କି ପବ୍ଲିଶ ହେଇନି ବୋଲି ସରକାର କହୁଛନ୍ତି, ସେମିତି ସେ ବହି ଏ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନି, ମନୋଜ ମୁକୁନ୍ଦ ନରବଣେଙ୍କର ଏ ବହି, ଏ ବହି ସରକାରଙ୍କର ଦାବି ଅନୁସାରେ ପବ୍ଲିଶ ହେଇନି, ସରକାର ତାକୁ ପବ୍ଲିଶ ପାଇଁ ପରମିସନ୍ ଦେଇନାହାନ୍ତି। ରାହୁଲ ଗାନ୍ଧୀ କିନ୍ତୁ ସେ ବହି କାଲି ନେଇକି ଆସିଥିଲେ। ଯେତେ ଦୂର ଏ ବହିର କଥା, ଏ ବହିର ଭାଗ୍ୟ କଥା, ଏ ବହି ବର୍ତ୍ତମାନ ମିନିଷ୍ଟର ଅଫ୍ ଡିଫେନ୍ସରେ କ୍ଲିୟରାନ୍ସ ପାଇଁ ପଡ଼ିରହିଛି, 2 ବର୍ଷ ହେଇଗଲାଣି। ନରବଣେ ସାହେବଙ୍କର କହିବା ଅନୁସାରେ କି ଏ ବହିକୁ ପ୍ରିଣ୍ଟ ହେଇଯାଇଛି, କିନ୍ତୁ ରିଲିଜ୍ ପାଇଁ ପରମିସନ୍ ମିଳିନି, ପରମିସନ୍ ପାଇଁ ଅପେକ୍ଷା କରାଯାଇଛି। ତ ଏ ବହି କେମିତି ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚିଲା? ମୂଳ କଥା ହେଲା ସେ ଆର୍ଟିକଲ ପହଞ୍ଚିଲା, ତାକୁ ସିଏ ବି ଡିବେଟ୍ରେ ଥିଲା, ସେ ଆର୍ଟିକଲ କେମିତି ପହଞ୍ଚିଲା ଯାହା ଉପରେ ସରକାରଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ କ୍ଲିୟରାନ୍ସ ନାହିଁ, ସେମିତି ଏ ଆର୍ଟିକଲ କେମିତି ପହଞ୍ଚିଲା, ଆଜି ବହି ଆସିକି ପହଞ୍ଚିଲା? ରାହୁଲ ଗାନ୍ଧୀ ବଟ୍ ସେମିତି ସେ କରନ୍ତି। ରାହୁଲ ଗାନ୍ଧୀ କୌଣସି ନିୟମକୁ ମାନିବା ନ ମାନିବା ଉପରେ ତ ସିଏ କେଉଁଠି ସେ ବହି ପାଇଗଲେ ଆଉ ତାକୁ ସେ ନେଇକି ଆସିଲେ। ବାକି ୟାର ଉପରେ କ'ଣ ଷ୍ଟେପ୍ ହେବ ଅଲଗା କଥା। ରାହୁଲ ଗାନ୍ଧୀଙ୍କର କହିବା କଥା ହେଲା କି, ରାହୁଲ ଗାନ୍ଧୀଙ୍କର ସମର୍ଥକ କହିବା କଥା ହେଲା କି ଏ ବହି ଆମାଜନରେ ଆଭେଲେବୁଲ୍ ଅଛି। କେହି କେହି କହୁଛନ୍ତି କି ସତରେ ଏହାର ପବ୍ଲିଶ ହେଇସାରିଛି, କିନ୍ତୁ ପବ୍ଲିଶ ହେଇନି। ଏ ବହି ଆମାଜନରେ, ଫ୍ଲିପକାର୍ଟରେ ଆଭେଲେବୁଲ୍ ଅଛି ବୋଲି ଯଦିଓ କୁହାଯାଉଛି, କିନ୍ତୁ ଏ ବହି ସତରେ ନା ଆମାଜନରେ ଆଭେଲେବୁଲ୍ ଅଛି ନା ଫ୍ଲିପକାର୍ଟରେ ଆଭେଲେବୁଲ୍ ଅଛି। ସମ୍ଭବତଃ ରାହୁଲ ଗାନ୍ଧୀ ୟା ତ ଏ ବହିର ପବ୍ଲିସର ପେଙ୍ଗୁଇନଠୁ ନେଇକି ଆସିଥାଇ ପାରନ୍ତି, କିମ୍ବା ନରବଣେ ସାହେବ ଗୋଟେ ନେଇକି ଆସିଥାଇ ପାରନ୍ତି, କିମ୍ବା ଏ ବହି ବି ଫେକ୍ ହେଇଥାଇପାରେ, ତ କ'ଣ ବି ହେଇଥାଇପାରେ। ତ ସେ ଯାହା ବି ହଉ, ବହିର ବିଷୟ ହେଲା, ବିଷୟ ହେଉଛି କି ରାହୁଲ ଗାନ୍ଧୀ ଏ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଅର୍ଡ଼ରକୁ ଯେମିତି ଇଣ୍ଟରପ୍ରିଟ୍ କଲେ, ଯେମିତି ତାକୁ ସେ ଅନର୍ଥ ବା କଦର୍ଥ କଲେ। ଯେତେବେଳେ ଅନର୍ଥ ଆଉ କଦର୍ଥ କରିବା କଥା ରାହୁଲ ଗାନ୍ଧୀ ଏମିତି ବାରମ୍ବାର କରିଛନ୍ତି। ଇଏ ତାଙ୍କର ନେଚରର ପାର୍ଟ, ଇଏ ତାଙ୍କର ପ୍ରକୃତି ନୁହେଁ, ଇଏ ହିଁ ରାହୁଲ ଗାନ୍ଧୀ। କୌଣସି ବିଷୟକୁ, କୌଣସି ତଥ୍ୟକୁ କଦର୍ଥ କରିବା, ଅନର୍ଥ କରିବା, ପ୍ରଧାନମନ୍ତ୍ରୀଙ୍କର ଇମେଜକୁ ବର୍ବାଦ କରିବା ପାଇଁ ସିଏ ଯେଉଁ ଜିଦ୍ରେ ବାହାରିଛନ୍ତି, ତାଙ୍କୁ ଯେଉଁ ସନକ ହେଇଯାଇଛି କି ପ୍ରଧାନମନ୍ତ୍ରୀଙ୍କ ଇମେଜକୁ ସିଏ ବର୍ବାଦ କରିଦେବେ, ତାଙ୍କର ଗୋଟେ କ୍ଷୋଭ ହଉ ବା ତାଙ୍କର ଗୋଟେ ଭୟ ହଉ କି ସରକାର ହଜାର ହଜାର କୋଟି ଟଙ୍କା ୟୁଜ୍ କରିକି ରାହୁଲ ଗାନ୍ଧୀଙ୍କର ଇମେଜ ବର୍ବାଦ କରିଦେଇଛି ଆଉ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିକି ପ୍ରଧାନମନ୍ତ୍ରୀଙ୍କର ଇମେଜ ତିଆରି କରିଦେଇଛି। ଯେହେତୁ ରାହୁଲ ଗାନ୍ଧୀଙ୍କର ଇମେଜ ବର୍ବାଦ ହେଇଯାଇଛି ଆଉ ପ୍ରଧାନମନ୍ତ୍ରୀଙ୍କ ଇମେଜ ତିଆରି ହେଇଯାଇଛି, ତେଣୁକରି ପୁରା ଲଢ଼େଇ ସେ ଇମେଜ ଉପରେ ହିଁ ନେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଡରକୁରା କହିବା, ପ୍ରଧାନମନ୍ତ୍ରୀଙ୍କୁ ସରେଣ୍ଡର ମୋଦି କହିବା, ପ୍ରଧାନମନ୍ତ୍ରୀଙ୍କୁ ଚୋର କହିବା, ଇଏ ଯାହା ଯାହା ଶବ୍ଦ ପ୍ରଧାନମନ୍ତ୍ରୀଙ୍କ ଇମେଜକୁ ବର୍ବାଦ କରିବା, ସରକାରଙ୍କ ଉପରେ, ସରକାରଙ୍କ ନୀତି ଉପରେ କୌଣସି ଆକ୍ରମଣର ତାଙ୍କର ଲକ୍ଷ୍ୟ ନାହିଁ। ଲକ୍ଷ୍ୟ ତାଙ୍କର ବର୍ତ୍ତମାନ ପାଇଁ ସ୍ଥିର କି ପ୍ରଧାନମନ୍ତ୍ରୀଙ୍କ ଇମେଜକୁ ନଷ୍ଟ କରିବା। ଯାହା ଯାହା ତାଙ୍କ ହାତକୁ ଲାଗିଛି, ଯାହା ଯାହା ତାଙ୍କୁ ଦିଆଯାଇଛି, ତାକୁ ସେ ବ୍ୟବହାର କରି ପ୍ରଧାନମନ୍ତ୍ରୀଙ୍କ ଇମେଜକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଚେଷ୍ଟାରେ ସେ ଲାଗିଛନ୍ତି। ଏଇ ଜିଦ୍ରେ ତାକୁ ସୁପ୍ରିମକୋର୍ଟରୁ କ୍ଷମା ମାଗିବାକୁ ପଡ଼ିଲା। 2019 ମସିହାରେ ରାଫେଲ ଇସ୍ୟୁରେ ସୁପ୍ରିମକୋର୍ଟର ଗୋଟେ ଅର୍ଡ଼ର ଥିଲା କି ଦି ହିନ୍ଦୁ ସେ ସମୟରେ ଯେଉଁ ଗୋଟେ ଆର୍ଟିକଲ ଛପେଇଥିଲା, ତାକୁ ଏଭିଡେନ୍ସ ହିସାବରେ ଗ୍ରହଣ କରାଯିବା ଉଚିତ ନୁହେଁ ବୋଲି ବା ଗ୍ରହଣ କରାଯାଇ ପାରିବନି ବୋଲି ସରକାରଙ୍କ ତରଫରୁ ସୁପ୍ରିମକୋର୍ଟରେ ଯେଉଁ ଦାବି କରାଯାଇଥିଲା ବା ଯେଉଁ ଆପ୍ଲିକେସନ୍ କରାଯାଇଥିଲା, ତାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ବିଷୟ ଥିଲା ମାତ୍ର ଏତିକି। ୟାକୁ ରାହୁଲ ଗାନ୍ଧୀ କହିଲେ କି ସୁପ୍ରିମକୋର୍ଟ କହୁଛନ୍ତି କିମ୍ବା ସୁପ୍ରିମକୋର୍ଟ ମାନୁଛନ୍ତି କି ଚୌକିଦାର ଚୋର ହେ। ୟା ପାଇଁ ସୁପ୍ରିମକୋର୍ଟରୁ ତାଙ୍କୁ କ୍ଷମା ମାଗିବାକୁ ପଡ଼ିଲା, ଲିଖିତ କ୍ଷମା ମାଗିବାକୁ ପଡ଼ିଲା। ରାହୁଲ ଗାନ୍ଧୀ କେବଳ ଏତିକି କରିନାହାନ୍ତି, ଆଗରୁ ମଧ୍ୟ କରିଛନ୍ତି। ଏଇ ରାଫେଲ କେସ୍ରେ ଫ୍ରାନ୍ସର ପ୍ରେସିଡେଣ୍ଟ ଇମାନୁଏଲ ମ୍ୟାକ୍ରୋନଙ୍କର ଗୋଟେ ଷ୍ଟେଟମେଣ୍ଟ, ସତ ମିଛ, ବଟ୍ ସିଏ କହିଲେ କି ମ୍ୟାକ୍ରୋନ ତାଙ୍କୁ କୁଆଡ଼େ କହିଥିଲେ କି ଭାରତ ଆଉ ଫ୍ରାନ୍ସ ଭିତରେ ଯେଉଁ ଡିଲ୍ ହେଇଛି, ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଯେଉଁ ଡିଲ୍ ହେଇଛି ରାଫେଲ ଇସ୍ୟୁ, ରାଫେଲ, ତା ଦେହରେ କୌଣସି ସିକ୍ରେଟ୍ କ୍ଲଜ୍ ନାହିଁ। ରାହୁଲ ଗାନ୍ଧୀଙ୍କର ଏ କହିବା ପରେ ଫ୍ରାନ୍ସର ଗଭର୍ଣ୍ଣମେଣ୍ଟ ସାମ୍ନାକୁ ଆସିକି ତାକୁ ଖଣ୍ଡନ କରିଥିଲା। ରାହୁଲ ଗାନ୍ଧୀ କେବଳ ସେତିକି ନୁହେଁ, ମନୋହର ପାରିକର ତାଙ୍କର ମୃତ୍ୟୁ ଶଯ୍ୟାରେ ଥିଲାବେଳେ ତାଙ୍କର ମୁହଁରୁ ମିଛ କଥା କହିଥିଲେ କି ମନୋହର ପାରିକର ଜାଣିଛନ୍ତି କି ରାଫେଲ ଡିଲ୍ରେ କରପସନ୍ ହେଇଛି ବୋଲି। ତାକୁ ସେ ଅବସ୍ଥାରେ ମନୋହର ପାରିକରଙ୍କୁ ତାକୁ ବି ଖଣ୍ଡନ କରିବାକୁ ପଡ଼ିଥିଲା। କେବଳ ଇଏ କଥା ନୁହେଁ, ଇଏ ବି କଥା ନୁହେଁ, ଏ ଯେଉଁ ଭୋଟ ଚୋରି ପ୍ରସଙ୍ଗ ଉଠୁଛି, ତା ପ୍ରସଙ୍ଗରେ ବି କିଛି କ୍ଲରିକାଲ ଏରର ବା ଟେକ୍ନିକାଲ ଏରର ବା ଇଏ ଯାହା ଭୁଲ ଭାଲ ହେଉଛି, ତାକୁ ସେ ଇଣ୍ଟରପ୍ରିଟ୍ କରୁଛନ୍ତି କି ଭୋଟ ଚୋରି ହେଉଛି ବୋଲି। ୟାକୁ ଜନତା ବୁଝି ସାରିଛନ୍ତି, ୟାକୁ ଜନତା ବୁଝୁଛନ୍ତି ଆଉ ତାର ପରିଣାମ ରାହୁଲ ଗାନ୍ଧୀ ଭୋଗୁଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ କି ସୁଧୁରିବା ବ୍ୟକ୍ତି ନୁହନ୍ତି ଆଉ ସେ ସୁଧୁରୁ ନାହାନ୍ତି। ବୋଧହୁଏ ସେ ଜିଦରେ ଲାଗିଛନ୍ତି, କେବେ ତ ଲୋକଙ୍କୁ ସିଏ କନଭିନ୍ସ କରିପାରିବେ ବା ଲୋକ ଆଉ ବା ଜନତା ଆଉ କୌଣସି କାରଣରୁ ରାହୁଲ ଗାନ୍ଧୀଙ୍କ କଥା ମାନିଯିବେ। ତ ବୋଧହୁଏ ସେ ଏଇ ଜିଦରେ ବାହାରିଛନ୍ତି ଆଉ ପ୍ରଧାନମନ୍ତ୍ରୀଙ୍କର ଇମେଜକୁ ବର୍ବାଦ କରିବା ପାଇଁ ବା ପ୍ରଧାନମନ୍ତ୍ରୀଙ୍କ ଇମେଜକୁ ହାନି କରିବା ପାଇଁ, ବର୍ବାଦ କରିବା ପାଇଁ ସେ ଏମିତି କୌଣସି ଷ୍ଟେଟମେଣ୍ଟକୁ ଅନର୍ଥ କରିକି, କଦର୍ଥ କରିକି ଏ ପ୍ରେଜେଣ୍ଟ କରୁଛନ୍ତି। ଇଏ ଗୋଟେ ଭିନ୍ନ କଥା। ଯେତେ ଦୂର ସେ ଦିନର ଘଟଣା ଥିଲା, ଯେତେ ଦୂର ସେ ଦିନର ଘଟଣା ଥିଲା, ରାହୁଲ ଗାନ୍ଧୀଙ୍କର ଏ ବକ୍ତବ୍ୟ, ଇଏ ଯେଉଁ କଥା କି ଯଦି ସେ କହି ବି ଦେଇଥାନ୍ତେ କି ପ୍ରଧାନମନ୍ତ୍ରୀ ନିଜ ଡିସିସନ୍ ନେବା ପାଇଁ ସେ ଯୋଗ୍ୟ ନୁହନ୍ତି ବା ତାଙ୍କର ସେ ସାହସ ନାହିଁ, ତାଙ୍କର ସେ ଗଟ୍ସ ନାହିଁ ଡିସିସନ୍ ନେବା ପାଇଁ ଭାରତର ସିକ୍ୟୁରିଟି ଉପରେ, ନ୍ୟାସନାଲ୍ ସିକ୍ୟୁରିଟି ଉପରେ ତାଙ୍କର ସେ ସାହସ ନେଇ, ନିଜ ଉପରେ ବୋଝ ସେ ନ ନେଇକି ଜେନେରାଲଙ୍କ ଉପରେ ଲଦି ଦେଉଛନ୍ତି ଡିସିସନ୍। ତ ୟାକୁ ଯାହା ସିଏ ବ୍ୟାଖ୍ୟା କରିଥାନ୍ତେ, ଯଦି ସତରେ ସେ ବିଷୟ ଡିବେଟ୍ ହେଇଥାନ୍ତା, ତାହେଲେ ରାହୁଲ ଗାନ୍ଧୀଙ୍କର ଏ ତର୍କ, ରାହୁଲ ଗାନ୍ଧୀଙ୍କର ଏ ଷ୍ଟେଟମେଣ୍ଟର ସତ୍ତା ରହିନଥାନ୍ତା। କିନ୍ତୁ କୌଣସି ପ୍ରକାରରେ ସରକାର ଦଳର ଷ୍ଟ୍ରାଟେଜି ହେଇଥାଉ ବା ସରକାର ଆଉ କିଛି ଭାବିଥାଇ ପାରନ୍ତି କି ଯେଉଁ ବହିକୁ ସରକାର ରେକଗ୍ନାଇଜ୍ କରୁନି, ସେ ବହି ଉପରେ କୌଣସି ଷ୍ଟେଟମେଣ୍ଟ ଉପରେ ଆନ୍ସର୍ କେମିତି କରିବେ, ରିପ୍ଲାଏ କେମିତି କରିବେ, ତାକୁ ରେସ୍ପଣ୍ଡ କେମିତି କରିବେ, ଏହା ହେଇଥାଇପାରେ। ଯେହେତୁ ସରକାର ବହିକୁ ରେକଗ୍ନାଇଜ୍ ହିଁ କରୁନାହାନ୍ତି, ତେଣୁକରି ତାକୁ ଲୋକସଭା ଭିତରେ, ପାର୍ଲାମେଣ୍ଟ ଭିତରେ ରେକଗ୍ନାଇଜ୍ କରିକି ଏ ବହିର ଏକ୍ଜିଷ୍ଟେନ୍ସକୁ ଏଣ୍ଡୋର୍ସ କରିବା ଠିକ୍ ହେବନି ଭାବିଥିବେ ସରକାର ବୋଧହୁଏ, ଏହା ହିଁ କାରଣ ହେଇଥାଇପାରେ। ଧନ୍ୟବାଦ।